ହାଇଦ୍ରାବାଦରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ତଅଁଳା ଗାଁର କିଛି ଶ୍ରମିକ ତେଲେଙ୍ଗାନା ରାଜ୍ୟର ନରେନପଟା ଜିଲ୍ଲାର ଏକ ଇଟାଭାଟିରେ କାମ କରିବାକୁ ଯାଇଥିଲେ। ସେଠାରେ ଇଟାଭାଟି ମାଲିକ ମାଡ଼ ମାରି ତଡ଼ି ଦେଇଥିବା ଅଭିଯୋଗ ହୋଇଛି। ପ୍ରାୟ 20 ଜଣ ଶ୍ରମିକଙ୍କ ସହ ଏଭଳି ହୋଇଥିବା ଜଣାପଡ଼ିଛି। ଶ୍ରମିକମାନଙ୍କ ଟଙ୍କା ଓ ମୋବାଇଲ ଲୁଟି ନେଇ ଅମାନୁଷିକ ଭାବେ ମାଡ଼ ମରାଯାଇଥିବା କହିଛନ୍ତି ଶ୍ରମିକ। ଶ୍ରମିକମାନେ କାନ୍ଦି କାନ୍ଦି ନିର୍ଯାତନାର କାହାଣୀ କହିବା ସହ ନ୍ୟାୟ ଦାବି କରିଛନ୍ତି।
ପିଟା ମରା ତ ବହୁତ କଲା। ଏଇଟା ଆମେ କିନି କାମ କରିନି ପାରୁ ବୋଲିକରି କହେନୁ ତ କାମ କରିନି ପାରୁ ବୋଇଲାକେ ପଇସା ମାନେ ଫିର ଲାଗା। ଆମେ ପଇସା କେନୁ ପାଇମୁ? ପଇସା ନି ନା ବୋଲି ତ ଦାଦନ ଖଟି ଆସିଛୁ ବୋଲିକରି କହେନୁ। ଦାଦନ ଖଟି ଆସିଛୁ ବୋଲିକରି କହିଲା କିନି ତମେ ଯେନ୍ତା କରିବି ପଇସା ଫିର, ନାଇଁ ହେଲେ ତମକୁ ଗୋଡ଼ ହାତ ଭାଙ୍ଗି କରି ମାରି ମରା କରି ଫିକିଦେମି ବୋଲିକରି କହିଲା ସେ।
ନେଇଗଲା 30-40 ହଜାର ଟଙ୍କାଟା। ଏଇଟା ଯିବା ବେଲେ କାଣା ଯେ ଘିନିଥିଲା, ସେ ମୋବାଇଲକେ ନେଇଗଲା। ଆର୍ ମୋ ପିଲାକେ ଯେନ୍ ଆମକେ ତ ପିଟା ମରା କଲେ, ହେଠାନୁ ଜହ କରି ପିଲେ, ସମସ୍ତେ ପିଲେ, ଖାଲି ଦୁଇଟା ଛୁଆକେ ଛାଡ଼ିଦେଲେ, ଗୁରସ୍ତିଆ ଛୁଆ ଗୁଟିକେ ଆର୍ ଇ ଛୁଆ ଗୁଟିକେ ଛାଡ଼ିଦେଲେ, ନହେଲେ ବାକି ଲୋକ ସବୁ ପିଟିଛନ୍।